ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ଫେବୃଆରୀ ମାସ କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ରାଶିଫଳ, ଭବିଷ୍ୟଫଳ। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶିଆଧିପତି ଶୁକ୍ର। ତୁଳା ରାଶିର ବ୍ୟକ୍ତି ମହାଲକ୍ଷ୍ମୀ ଯନ୍ତ୍ର କବଚ, ଶ୍ଵେତ ପୁଷ୍ପରାଗ ରତ୍ନର ମୁଦ୍ରିକା ଏବଂ ପ୍ରତ୍ୟେକ ସମୟରେ ମହାଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା, ମହାଦେବଙ୍କର ଆରାଧନା କରିବା ଦ୍ୱାରା ଭାଗ୍ୟର ବୃଦ୍ଧି ଘଟିଥାଏ। ତେଣୁ ଆପଣ ସଦାସର୍ବଦା ଉକ୍ତ ନିୟମ ଗୁଡ଼ିକ ମାନି ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଫେବୃଆରୀ ମାସ କିପରି ରହିବ ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଭାଗ୍ୟ ଏବଂ ଭବିଷ୍ୟ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିରୋଧୀମାନଙ୍କ ଦ୍ୱାରା ହଇରାଣ ହେବାର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ, ଶତ୍ରୁମାନଙ୍କ ପାଇଁ ଆପଣ ପୀଡ଼ା ଭୋଗିବେ, ଶତ୍ରୁମାନେ ଆପଣଙ୍କୁ ଅଯଥା ଅଶାନ୍ତି, ଅଯଥା ଦୁଶ୍ଚିନ୍ତା ଏବଂ ଅଯଥାରେ ଆପଣଙ୍କୁ କଷ୍ଟ ଦେବାକୁ ଲାଗି ପଡ଼ିବେ। ତେଣୁ ଶତ୍ରୁମାନଙ୍କ ଠାରୁ ସଜାଗ ରହିବା, ସତର୍କ ରହିବାକୁ ଆପଣ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ଶତ୍ରୁ ସହିତ ଆପଣ ସୁସମ୍ପର୍କରେ ଆସନ୍ତୁ ନାହିଁ। ଶତ୍ରୁର ଚାଲ ଆପଣ ନ ବୁଝି କୌଣସି ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ, କାରଣ ଶତ୍ରୁ ଛୋଟ ହେଲେ ବି ଶତ୍ରୁ, ବଡ଼ ହେଲେ ବି ଶତ୍ରୁ। ଶତ୍ରୁକୁ କଦାପି ଭରସା ଏବଂ ବିଶ୍ୱାସ କରିବା ଅନୁଚିତ ଅଟେ। ସେଥିପାଇଁ ଆପଣ ସଦାସର୍ବଦା ମାସଟି ସତର୍କର ସହିତ କାଟିବାକୁ ଚେଷ୍ଟା କରିବେ। ଆବଶ୍ୟକତା ଠାରୁ ଅତ୍ୟଧିକ ବିଶ୍ୱାସ ଯୋଗୁଁ ଆପଣ ମଧ୍ୟ ହଇରାଣରେ ପଡ଼ିବେ। ଆପଣ ଅଧିକା ବିଶ୍ୱାସ ଏବଂ ଭରସା କାହାରିକୁ କରିବା ଅନୁଚିତ ଅଟେ, କାରଣ ବର୍ତ୍ତମାନ ସମାଜରେ ମନୁଷ୍ୟକୁ ବିଶ୍ୱାସ ଏବଂ ଭରସା କରିବା ପ୍ରାୟତଃ ସମ୍ଭବପର ନୁହେଁ। କେଉଁ ମଣିଷ କେଉଁ ମାୟାରେ ଅଛି, ତାର ଚିନ୍ତାଧାରା କ'ଣ ରହିଛି, ତାର ଆପଣଙ୍କ ପ୍ରତି କ'ଣ ଭାବ ରହିଛି, ଏସବୁ ବିଷୟ ନ ଜାଣି କୌଣସି ବ୍ୟକ୍ତି ସହିତ ଆପଣ ସମ୍ପର୍କରେ ଆସିବା ଅନୁଚିତ ଅଟେ ପ୍ରତ୍ୟେକ ରାଶିର ବ୍ୟକ୍ତି। କାରଣ ବର୍ତ୍ତମାନ ସମାଜରେ ପ୍ରାୟତଃ ଭଲ ଲୋକମାନେ ବଳି ପଡ଼ୁଛନ୍ତି ଏବଂ ଯେଉଁମାନେ ଠକ ଏବଂ ଅସତ୍ ଲୋକ, ସେମାନେ ସମାଜରେ ପ୍ରତିଷ୍ଠିତ ହେଉଛନ୍ତି। ତେଣୁ ସଦାସର୍ବଦା ନିଜକୁ ସାବଧାନ ହିସାବରେ ରଖନ୍ତୁ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବା ପୂର୍ବରୁ ସଠିକ ଭାବେ ବିଚାର କରନ୍ତୁ, ଉକ୍ତ ବ୍ୟକ୍ତି କେଉଁ ପ୍ରକାରର, କେଉଁ ଗୁଣର ଏବଂ ବ୍ୟକ୍ତି ନିକଟରେ ସତ୍ୟତା ରହିଛି କି ନାହିଁ। ବିଶେଷ କରି ଆପଣଙ୍କର ଏ ମାସରେ ଦୁର୍ଘଟଣା ଘଟିବାର, ଅସ୍ତ୍ରୋପଚାର ହେବାର ବା ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହିଛି। ଆପଣ ଏ ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ ଏବଂ ବିଶେଷ କରି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବା ଯେତିକି ସାବଧାନତାର ସହ ପାଳନ କରିବେ, ଯାନବାହନ ଯାତାୟାତ ସମୟରେ ମଧ୍ୟ ଆପଣ ସେତିକି ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। ଅର୍ଥ ଆୟ ଅପେକ୍ଷା ଏ ମାସରେ ବ୍ୟୟର ମାତ୍ରା ଅଧିକ ରହିବ। ଅର୍ଥଜନିତ ସମସ୍ୟା ଏ ମାସରେ ଆପଣଙ୍କୁ ମାନସିକ ଅଶାନ୍ତି ନିଶ୍ଚିତ ଭାବରେ ପ୍ରଦାନ କରିବ ଏବଂ ବିଶେଷ ଭାବରେ ମହିଳାମାନେ ଏ ମାସରେ ପାରିବାରିକ ଅଶାନ୍ତି ଭୋଗ କରିବେ, ଶାରୀରିକ କଷ୍ଟ ପ୍ରାପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଏବଂ ନିଜ ଶିକ୍ଷା କ୍ଷେତ୍ରରେ ଦୁର୍ବଳ ରହିବେ। ବିଶେଷ କରି share market trading, export import, real estate, stock market, online ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ଏ ମାସରେ ସାବଧାନ। ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ମଧ୍ୟ ସାବଧାନ ଓ ସତର୍କ ରହିବାର ଆବଶ୍ୟକତା ରହିଛି। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରି ଆପଣ ବିପଦରେ ପଡ଼ିବେ। ଯେମିତି କର୍ମମୟ କ୍ଷେତ୍ରରେ ଆପଣ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି।
ସାବଧାନ ହିସାବରେ ମାସଟି ଚଳିବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ପୀଡ଼ା ରହିଛି, ଦୁର୍ଘଟଣାର ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଶତ୍ରୁ ଆପଣଙ୍କୁ କଷ୍ଟ ଦେବ, ଧନ ସମସ୍ୟା ରହିଛି, କର୍ମକ୍ଷେତ୍ର ଜନିତ ସମସ୍ୟା ରହିଛି। ତେଣୁ ମାସଟି ପ୍ରାୟତଃ ଆପଣଙ୍କୁ କୌଣସି ଦିଗରୁ ଶୁଭ ଫଳ ପ୍ରଦାନ କରିବା ସମ୍ଭବ ନୁହେଁ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ଘରୁ ପଦାକୁ ଯିବା ସମୟରେ ଜନ୍ମଦାତ୍ରୀ ମାର ଆଶୀର୍ବାଦ ନିଅନ୍ତୁ, କୁଳ ଦେବାଦେବୀଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଭାବିଚିନ୍ତି ନିଜର ବଚନ ବ୍ୟବହାର କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।